ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ସେପ୍ଟେମ୍ବର ମାସରେ ତିନୋଟି ଲଘୁଚାପ ସହିତ ସକ୍ରିୟ ହେବ ମୌସୁମୀ ବର୍ଷା। ଗୁଳିଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ଆସୁଛି ପଛକୁ ପଛ ଲଘୁଚାପ। ସେପ୍ଟେମ୍ବର ମାସରେ ବଙ୍ଗୋପସାଗରରେ ତିନୋଟି ଲଘୁଚାପ ସହିତ ସକ୍ରିୟ ହେବ ମୌସୁମୀ ବର୍ଷା। ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତ ବଢ଼ିବ। 6 ତାରିଖରେ ବଢ଼ିବ ବର୍ଷାର ପରିମାଣ। ତେବେ ଆଜିଠୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 6 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ଥିବା 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ତାରିଖ ଆଡ଼କୁ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 9 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ସେହିପରି 13ରୁ 16 ତାରିଖ ଭିତରେ ତୃତୀୟ ଲଘୁଚାପ ସୃଷ୍ଟି ହୋଇପାରେ। ରାଜ୍ୟରେ ଆହୁରି 24 ଘଣ୍ଟା ଗୁଳିଗୁଳି ଜାରି ରହିବ। ତେବେ 24 ଘଣ୍ଟାରେ 9ଟି ସହରରେ ଦିନର ତାପମାତ୍ରା 36 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଣିକି ମାଟ୍ରିକ ପିଲାମାନେ ମନ ଇଚ୍ଛା ସେମାନଙ୍କର ତୃତୀୟ ଭାଷା ବିଷୟ ପରିବର୍ତ୍ତନ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀ ହିନ୍ଦୀ କିମ୍ବା ସଂସ୍କୃତ ଯାହା ଇଚ୍ଛାଧୀନ ବିଷୟ ରଖିବେ, ସେହି ବିଷୟରେ ହିଁ ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଅଛି। ପରବର୍ତ୍ତୀ ଖବର, ନବୀନ ପାଇଲେ ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ସମ୍ମାନିତ। 4 କୋଟି ଓଡ଼ିଆଙ୍କୁ ଶ୍ରେୟ ଦେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦିଲ୍ଲୀର ପୂର୍ବତନ ପ୍ରଧାନ ବିଚାରପତି ଏମ୍.ଭି. ରାମଣଙ୍କଠାରୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ପୁରସ୍କାରକୁ ସମର୍ପଣ କରିବା ସହ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ କଥା କହିଛନ୍ତି। ତେବେ ସେ ଆସନ୍ତା 6 ତାରିଖରେ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବେ। ତାଙ୍କୁ ଭୁବନେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା ଦେବାକୁ ବିଜେଡି ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ। ପାଲଘରଠାରେ ଡିଭାଇଡରରେ ପିଟି ହେଲା କାରେ। ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ତଥା ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ରବିବାର ଅପରାହ୍ନରେ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ପାଲଘର ନିକଟରେ ସଡ଼କ ଦୁର୍ଘଟଣା ଯୋଗୁଁ ତେବେ ସାଇରସଙ୍କ ଅକାଳ ବିୟୋଗ ହୋଇଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲା ପ୍ରଶାସନ ପ୍ରାୟ 100 ଏକର ଜାଗାରେ ଏଥର ବାଲିଯାତ୍ରା ଆୟୋଜନ କରିବାକୁ ଯୋଜନା କରିଛି। କିନ୍ତୁ ଏହି ଯୋଜନା ଭଟ୍ଟା ପଡ଼ିବାକୁ ଯାଉଛି। କାରଣ ପୂର୍ବରୁ ହେଉଥିବା 34 ଏକର ନଦୀ ପଠାରେ ହିଁ ବାଲିଯାତ୍ରା ହେଉ ବୋଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ନିଯୁକ୍ତି ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ବନ୍ୟାରେ ଏବେ ସୁଦ୍ଧା ଏକ ତୃତୀୟାଂଶ ଜଳମଗ୍ନ ହୋଇଥିବା ବେଳେ ଜାତିସଂଘ ମୁଖ୍ୟ ଏହାକୁ ମନସୁନ୍ ଅନ୍ ଷ୍ଟେରଏଡ୍ ବୋଲି କହିଛନ୍ତି। ଜୁନ୍ ମଧ୍ୟଭାଗରୁ ଆଧିଭୂତ ଏହି ଦେଶରେ ବର୍ଷା ସ୍ୱାଭାବିକଠାରୁ 10 ଗୁଣା ଅଧିକ ହୋଇଛି। ୟୁରୋପୀୟ ସ୍ପେସ୍ ଏଜେନ୍ସି ସେୟାର କରିଥିବା ସ୍ୟାଟେଲାଇଟ୍ ଚିତ୍ର ଉକ୍ତ ବନ୍ୟାର ଭୟାବହତା ପ୍ରଦର୍ଶନ କରିଛି, ଯାହା 1200ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। ସେହିପରି 33 ନିୟୁତ ଲୋକଙ୍କୁ ବିସ୍ଥାପିତ ହେବାକୁ ବାଧ୍ୟ ହୋଇଛି। ଘରଦ୍ୱାର, କୃଷିକ୍ଷେତ୍ର, ଭିତ୍ତିଭୂମି ସବୁକିଛି ବନ୍ୟାରେ ଭାସିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2029 ସୁଦ୍ଧା ଭାରତ ତୃତୀୟ ଶ୍ରେଷ୍ଠ ଅର୍ଥବ୍ୟବସ୍ଥା, ବ୍ରିଟେନ ପରେ ଏହି ଦେଶକୁ ମାତ୍ ଦେବାର ରହିଛି ଯୋଜନା। ଭାରତ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେକୁ ପଛରେ ପକାଇ ବିଶ୍ୱର ପଞ୍ଚମ ଶ୍ରେଷ୍ଠ ଅର୍ଥବ୍ୟବସ୍ଥା ପାଲଟିଛି। ଭାରତର ଅର୍ଥବ୍ୟବସ୍ଥା ବର୍ତ୍ତମାନ 3.5 ଲକ୍ଷ ଡଲାର ହୋଇସାରିଛି।
ବ୍ରିଟେନର ବର୍ତ୍ତମାନ ଅର୍ଥ ବ୍ୟବସ୍ଥା 3.2 ଲକ୍ଷ ଡଲାର ଥିବାବେଳେ ଭାରତ ଏହାକୁ ଅତିକ୍ରମ କରିଛି। ଏହାକୁ ନେଇ ବିଭିନ୍ନ ଆଡ଼ୁ ଦେଶକୁ ଶୁଭେଚ୍ଛା ମିଳିବାରେ ଲାଗିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,340 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,580 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,400, 50,620 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆମଦାନୀ ହେଉଥିବା ଖାଦ୍ୟ ତୈଳକୁ କଷ୍ଟମ ଡ୍ୟୁଟି, କୃଷି, ଇନଫ୍ରା ଓ ଡେଭଲପମେଣ୍ଟ ସେସ୍ରେ ଦିଆଯାଉଥିବା ରିହାତି ଆଉ 6 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏବେ ଖାଦ୍ୟ ତୈଳ ଆମଦାନୀ ଉପରେ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏହି ଛାଡ଼ ପ୍ରଭାବୀ ରହିବ। ପରବର୍ତ୍ତୀ ଖବର, ବିଜେପି ନେତାଙ୍କ ଦାବି, ଖୁବ୍ ଶୀଘ୍ର ଲାଲୁ ଯାଦବଙ୍କ ପରି ଜେଲରେ ଥିବେ ନୀତିଶ କୁମାର। ଏନ୍ଡିଏ ସହିତ ସମ୍ପର୍କ ଛିନ୍ନ କରି ଆରଜେଡି ସହିତ ସରକାର ଗଠନ ପରଠୁ ବିଜେପି ଏବଂ ନୀତିଶ କୁମାରଙ୍କ ମଧ୍ୟରେ ତିକ୍ତତା ଥମିବାର ନାଁ ନେଉନି। ତେବେ ଜନତା ଦଳ ୟୁନାଇଟେଡର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ନୀତିଶ କୁମାର ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ 50 ସିଟ୍ ଖସି ଆସିବ ବୋଲି କହିଛି। ଏହାକୁ ନେଇ ବିଜେପି ଯାହାକି ପଲଟା ଆକ୍ରମଣ କରିଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ ଦୁର୍ନୀତି, ତୃଣମୂଳ ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ଘରେ ଚଢ଼ାଉ କଲା ସିବିଆଇ। ଚିଟଫଣ୍ଡ ଦୁର୍ନୀତି ମାମଲାରେ ବିଜେପିର ତୃଣମୂଳ ଟିଏମସି ବିଧାୟକ ସୁବୋଧ ଅଧିକାରୀଙ୍କ ବାସଭବନ ସମେତ ଉତ୍ତର 24 ପ୍ରାଙ୍ଗଣ ଅନେକ ସ୍ଥାନରେ ରବିବାର ଯାହାକି କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ଚଢ଼ାଉ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧିକୁ ନେଇ ବିଜେପିକୁ ଘେରିବ କଂଗ୍ରେସ। ରାମଲୀଳା ମଇଦାନରେ ଆଜି ବିଶାଳ ରାଲିରେ ଯୋଗଦେବେ ବରିଷ୍ଠ ନେତା। ଆଗକୁ କେତେକ ମୁଖ୍ୟ ରାଜ୍ୟରେ ନିର୍ବାଚନ ଥିବାବେଳେ ଦରଦାମ ବୃଦ୍ଧି ଉପରେ ବିଜେପିକୁ ଘେରିବାକୁ ଯୋଜନା କରୁଛି କଂଗ୍ରେସ। ଏଥିପାଇଁ କାଲି ଦିଲ୍ଲୀର ରାମଲୀଳା ମଇଦାନରେ ମହାମହିମର ହଲ୍ଲାବୋଲ ରାଲିର ଏକ ଆୟୋଜନ କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ଏନ୍ଡିଟିଭିରେ ସେୟାର ହ୍ରାସ ପାଇଁ ଦରକାର ନାହିଁ ଆୟକର ବିଭାଗର ଅନୁମତି, ଏମିତି କହିଲେ ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ କହିଲେ ଯେ ଏନ୍ଡିଟିଭିରେ ସେୟାର ହ୍ରାସ ପାଇଁ ଅଧିକାରୀଙ୍କ ମଞ୍ଜୁରୀ ଆବଶ୍ୟକତା ନାହିଁ, ଅର୍ଥାତ୍ ଆୟକର ବିଭାଗର କୌଣସି ପ୍ରକାର ଅନୁମତିର ଆବଶ୍ୟକତା ନାହିଁ। ଏନେଇ ଆଦାନୀ ଗ୍ରୁପ ପକ୍ଷରୁ ନୂଆ ବୟାନ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଭୋଟର ପରିଚୟ ପତ୍ର ସଂଶୋଧନ ପ୍ରକ୍ରିୟା। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହରୀ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2023 ଏବଂ ଭୋଟର ଫଟୋ ପରିଚୟ ପତ୍ର ପ୍ରସ୍ତୁତି, ଏହାର ବଣ୍ଟନ, ଭୋଟର ଫଟୋ ପରିଚୟ ପତ୍ର ସହିତ ଆଧାର ସଂଯୋଗୀକରଣ, ଭୋଟର ତାଲିକାରେ ନୂତନ ଭୋଟର ଭାବେ ନାମ ଅନ୍ତର୍ଭୁକ୍ତ କରିବା ଆଦି କାର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାର ଫର୍ମ ମୁଖ୍ୟାଳୟରୁ ନେବା ସମ୍ପର୍କରେ ବିସ୍ତୃତ ଭାବେ ବୈଠକରେ ସମୀକ୍ଷା ହୋଇଛି। ରାଜ୍ୟରେ ନୂତନ ଭୋଟରଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଭୋଟର ଫଟୋ ପରିଚୟ ପତ୍ରଗୁଡ଼ିକକୁ ଆସନ୍ତା 15 ତାରିଖ ସୁଦ୍ଧା ସମ୍ପୃକ୍ତ ଭୋଟରମାନଙ୍କ ନିକଟକୁ ଡାକ ଯୋଗେ ପଠାଇବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଆତ୍ମହତ୍ୟା ଜନିତ ମୃତ୍ୟୁ ମାମଲା। ଯୁବପିଢ଼ିଙ୍କ ଆତ୍ମହତ୍ୟା ମାମଲାରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶାରେ ବଢ଼ୁଛି ଆତ୍ମହତ୍ୟା ଜନିତ ମୃତ୍ୟୁ ମାମଲା। ଯୁବପିଢ଼ିଙ୍କ ଆତ୍ମହତ୍ୟା ମାମଲାରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଜାତୀୟ ଆତ୍ମହତ୍ୟା ହାର 12 ଥିବାବେଳେ ଓଡ଼ିଶାର ହାର 12.5% ରହିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ଏସ୍ବିଆଇ କାର୍ଡ଼ ନୂଆ କ୍ୟାସବ୍ୟାକ୍ ଏସ୍ବିଆଇ କାର୍ଡ଼ ଲଞ୍ଚ କରିଛି। ଏହି କାର୍ଡ଼ ଏବେ 5% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେବ। ଖାସ୍ କଥା ହେଉଛି, କାର୍ଡ଼ଧାରୀଙ୍କୁ ବିନା କୌଣସି ମର୍ଚେଣ୍ଟ ପ୍ରତିବନ୍ଧକରେ ସମସ୍ତ ଅନଲାଇନ୍ ଖର୍ଚ୍ଚ ଉପରେ 5% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ଏବେ ବି ମାର୍କେଟରେ 5% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେଉଥିବା କାର୍ଡ଼ ରହିଛି, କିନ୍ତୁ ସେଗୁଡ଼ିକ କୌଣସି ନା କୌଣସି ପ୍ରତିବନ୍ଧକ ଲଗାଯାଇଥାଏ। ଯେମିତିକି 5% କ୍ୟାସବ୍ୟାକ୍ ସେତେବେଳେ ମିଳିବ ଯେତେବେଳେ ଆପଣ କୌଣସି ଖାସ୍ ମର୍ଚେଣ୍ଟରେ ଟ୍ରାଞ୍ଜାକ୍ସନ୍ କରନ୍ତି।
ତେବେ SBI କାର୍ଡ଼ରୁ କ୍ୟାସବ୍ୟାକ୍ ଅନଲାଇନ୍ କିମ୍ବା ଅଫଲାଇନ୍ ଉଭୟ ପ୍ରକାରର କ୍ରୟ ଉପରେ ମିଳିବ। ଏହି କାର୍ଡ଼ରେ ଏତେ କ୍ୟାସବ୍ୟାକ୍ ମିଳିବ ଯେ ଆପଣ ବର୍ଷକୁ 6000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ରେ କମାଇ ପାରିବେ ଟଙ୍କା। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ଖୁବ୍ ଶୀଘ୍ର ପ୍ରୋଭିଡେଣ୍ଟ ଫଣ୍ଡ PF ଆକାଉଣ୍ଟଧାରୀଙ୍କ ଖାତାରେ ଟଙ୍କା ଭରିପାରନ୍ତି। ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ସୁଧ ପାଇବାକୁ PF ଆକାଉଣ୍ଟଧାରୀମାନେ ଅପେକ୍ଷା କରିଛନ୍ତି। ସରକାର PF ଖାତାରେ ଜମା ରାଶି ଉପରେ ସୁଧହାର ସ୍ଥିର କରିଛନ୍ତି। PF ଖାତାରେ ଥିବା ଜମା ଉପରେ ସରକାର 8.1 ଦରରେ ସୁଧ ମିଳିବ। ତେବେ EPFO ପକ୍ଷରୁ ଏହି ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ପବନଠାରୁ ବେଶୀ ରହିବ ବର୍ଷାର ପ୍ରକୋପ। ଲଗାଣ ବର୍ଷା ହେବ ପ୍ରାୟ 3 ଦିନ ଧରି। ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ଥିବାବେଳେ ଉପକୂଳ ଛୁଇଁଲା ବେଳକୁ ବଳ ସାମାନ୍ୟ କମିଯାଇପାରେ। ଚଳିତ ମାସରେ ପ୍ରଥମ 3 ସପ୍ତାହ ଭିତରେ ତିନୋଟି ଲଘୁଚାପ ଆଗପଛ ହୋଇ ଆସିପାରେ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ଭିନ୍ନ ଭିନ୍ନ ମଡେଲ ଆକଳନ କରିଛନ୍ତି। ଅଧିକାଂଶ ମଡେଲ ଦର୍ଶାଉଛନ୍ତି କି ଲଘୁଚାପ ଘୂର୍ଣ୍ଣୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତ ରୂପ ନେଇପାରେ। ତେବେ GSF ଭଳି କିଛି ମଡେଲ ଆକଳନ ଯାହା ଏହା ସମୁଦ୍ର ଭିତରେ ବାତ୍ୟା ରୂପ ନେବ, ମାତ୍ର ଉପକୂଳ ଛୁଇଁଲା ବେଳକୁ ଗଭୀର ଅବପାତ କିମ୍ବା ଅବପାତ ଅବସ୍ଥାରେ ରହିପାରେ। କିଛି ମଡେଲ ଓଡ଼ିଶା ଉପକୂଳ ଛୁଇଁବା ନେଇ ଆକଳନ କରୁଥିବା ବେଳେ ଆଉ କିଛି କେତେକ ଦର୍ଶାଇଛନ୍ତି କି ଏହା ଆନ୍ଧ୍ରା କିମ୍ବା ପଶ୍ଚିମବଙ୍ଗ ଯାଇପାରେ। ଏସବୁ କେବଳ ପାର୍କ ଆକଳନ। ଯାହା ବି ହେଉନା କାହିଁକି, ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ, ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ଆଜି ଚାଷୀଙ୍କ ଖାତାରେ ମିଳିବ କିଷାନ ଯୋଜନା ଟଙ୍କା 2000 ଟଙ୍କା। ଏବେ ରିସେଣ୍ଟଲି କାଳିଆ ଟଙ୍କା ମିଳିଥିବା ବେଳେ ସେହିପରି ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ନୂଆଖାଇ ପରେ ଯାହାକି ଆଜି ମିଳିବ କିଷାନ ଯୋଜନା ଟଙ୍କା। ସନ୍ଧ୍ୟା ସୁଦ୍ଧା ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ଏଥିପାଇଁ ପୂର୍ବରୁ ଆନାଉନ୍ସମେଣ୍ଟ କରାଯାଇଥିଲା କି ଯେଉଁ ସବୁ ଚାଷୀ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା eKYC କରିନଥିଲେ, ସେମାନେ ସମସ୍ତେ eKYC କରିବେ। ତେବେ ଯେଉଁ ସବୁ ଚାଷୀ eKYC କରିଛନ୍ତି, ସେମାନଙ୍କ ପୂର୍ବ କିସ୍ତି ଏବଂ ଏବେ କିସ୍ତି ମିଶି 4000 ଟଙ୍କା ମିଳିବ। ଯେଉଁମାନେ ରେଗୁଲାର ଭାବେ ପାଉଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।